ସତ୍ୟ ଗିରା।
ନାଇଁ ଭାଇ।
ଆରେ ସାନ
ଭାଇ, ଛାଡ଼ ଏଇ ରଜକ ରଜନୀ କଥାକୁ ନେଇ
ଲକ୍ଷ୍ମଣ।
ମାତାଙ୍କୁ ଛାଡ଼ିବ ଘୋର ଅରଣ୍ୟ ମଧ୍ୟର।
ଲକ୍ଷ୍ମଣ।
ନାଇଁ ଭାଇ, ନାଇଁ, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ।
ଭାଇ।
ହେଲେ କାହିଁକି, କାହିଁକି ଲକ୍ଷ୍ମଣ, କାହିଁକି, କାହିଁକି ମୋହର ଆଦେଶକୁ ତୁମେ ପାଳନ କରିପାରିବ ନାହିଁ? କାହିଁକି?
ଭାଇ, ପୁତ୍ର ହୋଇ ମାତାଙ୍କୁ ମୁଁ କରିବି ବନବାସୀ? ନାଇଁ ଭାଇ, ଆପଣଙ୍କ ଆଦେଶ ମୁଁ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ।
ଭାଇ।
ତେବେ କଣ ତୁମର ମହାନ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କର ଟୀକା ଲଗାଇବାକୁ ଚେଷ୍ଟା କରୁଛୁ?
ନାଇଁ ଭାଇ, ନାଇଁ।
ତେବେ ଠିକ ଅଛି।
ଭାଇ।
ଠିକ ଅଛି ରେ ଲକ୍ଷ୍ମଣ, ଠିକ ଅଛି। ନିଜେ ମୁହିଁ ଘେନି ଯିବି ସୀତାକୁ ବନସ୍ତ ମଧ୍ୟ।
ନାଇଁ ଭାଇ।
ଆଉ ସୀତାକୁ ଦେଇଣ ନିର୍ବାସନ ଦଣ୍ଡ।
ଭାଇ।
ନ ଫେରିବ, ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟାରେ ଲକ୍ଷ୍ମଣ।
ଭାଇ।
ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟା।
ନାଇଁ ଭାଇ। ଭାଇ, ଆପଣ ହେଉଛନ୍ତି ରାଜା ଭାଇ, ଆଉ ମୁଁ ହେଉଛି ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ଏକମାତ୍ର ଧର୍ମ ଭାଇ। ପାରିବି ଭାଇ, ପାରିବି ଆପଣଙ୍କ ଆଦେଶ ପାଳନ କରି ମାତାଙ୍କୁ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟର। ହଁ ଭାଇ, ଘୋର ଅରଣ୍ୟ
ତୋର ଭାତୃଭକ୍ତି ପଣ ଧନ୍ୟ।
ଭାଇ।
ଏହା କାଳ କାଳ ପାଇଁ ଲିପିବଦ୍ଧ ହୋଇ ରହିଯିବ ଇତିହାସ ପୃଷ୍ଠେ। ଭାଇ ପାଇଁ ଭାଇର ଏ ଅମୂଲ୍ୟ ତ୍ୟାଗରେ ଲକ୍ଷ୍ମଣ, ଭାଇ ପାଇଁ ଭାଇର ଏ ଅମୂଲ୍ୟ ତ୍ୟାଗ।